ଗିରଫ ହେବେ କି ଅମିୟ କୁମାର ଜେନା? କଳା ଚଷମା ପିନ୍ଧି ଦିନକୁ ରାତି କହି ଦିନରେ ତାରା ଦେଖାଉଥିଲେ ଅମିୟ କୁମାର ଜେନା ନିରୀହ ଜନସାଧାରଣଙ୍କୁ। ଖବର ଚପାଇବା ପାଇଁ ସରପଞ୍ଚ କରିଥିଲେ ବୃଥା ଉଦ୍ୟମ। ବଙ୍ଗାଳପୁର ସରପଞ୍ଚ ଅମିୟ କୁମାର ଜେନା ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ କଲେ ଜାତିଆଣ ଆକ୍ଷେପ, ଅଶ୍ଳୀଳ ଭାଷାରେ କଲେ ଗାଳିଗୁଲଜ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଗଣମାଧ୍ୟମ ପ୍ରତିନିଧି ବାବୁଲି ମଲ୍ଲିକ।
ନ୍ୟୁଜ୍ କରିବା ପାଇଁ ଅମୟ କୁମାର ଜେନା ଆଉ ତା ଦୁଇ ଜଣ ସାଥିରେ ଥିଲେ। ସିଏ ଆମକୁ ଗାଳି ଗୁଲଜ କରି, ଜାତି ଆକ୍ଷେପ କରି, ଆମକୁ କଣ୍ଡରା ଫଣ୍ଡରା କହି ଆମକୁ ଧମକ ଚମକ ବି ଦେଇଥିଲେ। ଆମେ ନ୍ୟୁଜ୍ କରିଥିଲୁ, ସତ୍ୟତା ନ୍ୟୁଜ୍ କରିଥିଲୁ, ଆମେ ମିଥ୍ୟା ନ୍ୟୁଜ୍ କରୁନାହୁଁ। ତେଣୁକରି ଆମେ କୁଦାନଗରୀ ଥାନାରେ ଏତଲା ଦେଇଥିଲେ ହିଁ ଅମୟ କୁମାର ଜେନାକୁ ଗିରଫ କରିବା ପାଇଁ ଅନୁରୋଧ କରୁଛୁ।
ଏ ଘଟଣା କିଛି ନୂଆ ନୁହେଁ। ଆଗରୁ ମଧ୍ୟ ଅମିୟ କୁମାର ଜେନା ମୃତ ସାବିତ୍ରୀ ଜେନାଙ୍କ ପୁଅକୁ ଜାତିଆଣ ଆକ୍ଷେପ କରି ଢେର ବିବାଦ ସାଉଁଟିଥିଲେ। ବଙ୍ଗାଳପୁରର ମୃତ ବୃଦ୍ଧା ସାବିତ୍ରୀ ଜେନାଙ୍କର ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ହଡପ କରିବାକୁ ଚେଷ୍ଟା କରିଥିଲେ ଅମିୟ କୁମାର ଜେନା।
କହୁଥିଲା କ'ଣ, ଏ ପାଣ ମାଣ କ'ଣ ଜାଣିଛିନି, ହରିଜନ ଛୋଟ ଜାତି କ'ଣ ଜାଣିଛିନି, ସେ ଏଇଆ କହିକି ଆମକୁ ପଇସା ଦେଉନାହିଁ। ତେଣୁକରି ଆମେ ଗରିବ ଲୋକ ହେଲୁ ବୋଲି କ'ଣ ଆମେ ଆଉ ପଇସା ପାଇବୁନୁ?
ମୁଁ ଯାଇକି ବିଡ଼ିଓ ପାଖରେ ବୁଝାବୁଝି କରିବାରୁ ସେ କହିଲେ ଯେ 30/12ରେ ପଳେଇଲାଣି ପଇସା, ଆଉ 3-4 ମାସ ହେଲାଣି, କାହିଁ ପଇସା ଦେଉନାହିଁ। ତାରୁ ବିଡ଼ିଓ ବି ଫୋନ୍ କଲେ ସରପଞ୍ଚ ପାଖକୁ, ସେ କହିଲା ହଉ ହଉ, ମୁଁ ଆଜି ଭିତରେ ପଇସା ଦେଇଦେବି। ଆଜି ଭିତରେ କହିକି ଆସିକି 2 ମାସ 2.5 ମାସ ହେଇଗଲା, ଆଉ ଦେବାର ନାହିଁ। ମୁଁ ଯେତେବେଳେ ମାଗିଲା ବେଳୁ ମୋ ଉପରେ ମାର୍କ ମୋର ହେଇକି ସବୁବେଳେ ମାନେ ଗୋଟେ ଅସନ୍ତୁଷ୍ଟ ଭାଷା କହୁଛି, ତାରୁ ତଣ୍ଟିଆ ବି ମାରିବାକୁ ବାହାରୁଛି। ଆଉ ମୁଁ ନିରୁପାୟ ହେଇକି ମୁଁ ଯାଇ ଯେତିକି ସାମ୍ବାଦିକ ଅଛନ୍ତି ଆମ କେନ୍ଦ୍ରାପଡ଼ା ଜିଲ୍ଲାର, ସମସ୍ତଙ୍କ ଆଗରେ ଯାଇ ଫେରାଦ ହେଲି ଯେ ଏମିତିଆ ମୋ ବୋଉର ପଇସା ଦେଉନି। ଆଉ ମୁଁ ସାମ୍ବାଦିକ ପାଇଁ ମୁଁ ପଇସା ପାଇଲି। ପ୍ଲସ୍ ପଞ୍ଚାୟତ ସାରା ଯେତିକ ମରିଥିଲେ ଏଇ ହରିଚନ୍ଦ୍ର ପଇସା ସେ ଦେଉନଥିଲା। ମୁଁ ଏଇ ନ୍ୟୁଜ୍ ବଜେଇବାରୁ ସମସ୍ତେ ପଇସା ପାଇଛନ୍ତି।
କିନ୍ତୁ ସାମ୍ବାଦିକମାନେ ଅମିୟଙ୍କର ମୁଖା ଖୋଲିଦେବା ପରେ ପ୍ରତିଶୋଧ ପରାୟଣ ହୋଇଥିଲେ ଅମିୟ। ମନ୍ଦ ଉଦ୍ଦେଶ୍ୟ ରଖି ରଚିଥିବା କୁତ୍ସାରଟନା ବିରୁଦ୍ଧରେ ମୁହଁ ଖୋଲିଲେ ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ତଥା ବରିଷ୍ଠ ରାଜନେତା ସୁଧୀର ଚନ୍ଦ୍ର ସାମଲ।
ଆଜ୍ଞା ଦେଖନ୍ତୁ, ହରିଶ୍ଚନ୍ଦ୍ର ଯୋଜନା ଯେଉଁ ପଇସା ଆସେ ହିତାଧିକାରୀ ଦେବା ପାଇଁ, ସେ ଆକ୍ଚୁଆଲି ସେ ତାଙ୍କର ଯିଏ ମରିଥାଏ ତାର ଗୋଟେ ID ଏବଂ ଯିଏ ସକ୍ସେସର, ଯିଏ ତା ପୁଅ, ମନେକର ତିନି ଜଣ ପିଲା ଅଛନ୍ତି କି ଚାରି ଜଣ ପିଲା ଅଛନ୍ତି, ଜଣେ ଯାହାର ଗୋଟେ ID ଦେବ, ସେଇ ID ଅନୁସାରେ ସେଇଟା ନେଇକରି GRS ନେଇକରି ଅନଲାଇନରେ ଆପ୍ଲାଏ କରିବେ ଏବଂ ସେ ପଇସା ତା ପରବର୍ତ୍ତୀ ଅବସ୍ଥାରେ ଆସେ। ଏଇଟା ହେଉଛି ତା'ର ପଇସା ଆସିବାର ବିଧି ବ୍ୟବସ୍ଥା। କିନ୍ତୁ ଆମ ପିରିୟଡ଼ରେ ଆମେ ଲୋକମାନଙ୍କୁ ତତ୍କ୍ଷଣାତ ଦେଇ ଦେଉଥିଲୁ, କାରଣ ଯେଉଁ ସମସ୍ତଙ୍କୁ ଅବଶ୍ୟ ନୁହଁ, ଦେଖୁ ଯେଉଁମାନେ ଫାଇନାନ୍ସିଆଲି ୱିକର୍ ଅଛନ୍ତି, ଯେଉଁମାନଙ୍କର ଶବ ସତ୍କାର କରିବାକୁ ଅକ୍ଷମ ଥାଆନ୍ତି, ସେତେବେଳକୁ ଆମେ ହାତରୁ ଦେଇଥିଲୁ ଆମ ପିରିୟଡ଼ ଭିତରେ ଏବଂ ପ୍ଲସ୍ କରିଦେଉ 2000ରୁ ଉର୍ଦ୍ଧ୍ୱ ମଧ୍ୟ ଦେଇଛୁ ଅନେକ ଜାଗାରେ। ତାଙ୍କର ଜଣେ ଭାଇ ମରିଯାଇଛି, ଆଉ ଜଣେ ଭାଇ ଭୁବନେଶ୍ୱର ଅଛନ୍ତି। ସେ ଆଉ ଘର ଗାଁରେ ଦୁଇ ଭାଇ ଅଛନ୍ତି। ସେମାନେ ତ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମେ ଆମର ହରିଶ୍ଚନ୍ଦ୍ର ଜଣେ ନେବା ପାଇଁ ସେମାନେ ଅନୁମତି ଦେଇଛନ୍ତି। ଏବଂ ତଥ୍ୟଭିତ୍ତିକ କଥା ଦେଖିବାକୁ ଗଲେ ଯେ ଦେଖିବା ଆମେ ତା ରେଜିଷ୍ଟର ଦେଖନ୍ତୁ, ହରିଶ୍ଚନ୍ଦ୍ର ରେଜିଷ୍ଟରରେ କିଏ ଆପ୍ଲାଏ କରିଛି, ତେଣୁ ସେଇ ପାଇବା ପାଇଁ ଯୋଗ୍ୟ। ଯିଏ ଆପ୍ଲାଏ କରିଥିବ ସେଇ ପାଇବା ପାଇଁ ଯୋଗ୍ୟ ଏବଂ ସେଇଆକୁ ଦେବା ଦରକାର। ଏବଂ ଭାଇ ଡିସ୍ପ୍ୟୁଟ୍ କହିକିରି କଥାଟା ଏଡ଼େଇ ଦେବାଟା ମୋ ମତରେ ଠିକ୍ ନୁହଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସମ୍ବାଦ। ତେଣୁ ଇଏ ଆକୁ ଏଇଟା ନ ରହିଲେ ଗଣତନ୍ତ୍ର ତିଷ୍ଠି ପାରିବନି। କିନ୍ତୁ ଉଭୟ ପରସ୍ପର ଇଏ ଜଡ଼ିତ ଯେ ସଠିକ୍ ତଥ୍ୟ ପରିବେଷଣ କରିବା ହେଉଛି ଗଣମାଧ୍ୟମର ଦାୟିତ୍ୱ ଏବଂ ଏ ଦାୟିତ୍ୱରେ ସେ ଯେତେବେଳେ ଠିକ୍ ରହିବ, ତା ଏଗନେଷ୍ଟରେ ଯଦି ମିଥ୍ୟା ଇଏ କରାଯାଏ, ସେଇଟା ଗୋଟେ ନିନ୍ଦନୀୟ ଘଟଣା, ସେ ଯିଏ ହେଇଥାଉ ନା କାହିଁକି।
ତେବେ ଏକାଧିକ ଅଭିଯୋଗରେ ଅଭିଯୁକ୍ତ ଅମିୟ ଜେନାଙ୍କ ବିରୁଦ୍ଧରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ଦେଖିବାକୁ ବାକି ରହିଲା। Bureau report, Swastik reporter.